ପ୍ରସ୍ତାବିତ ବଳରାମଗଡ଼ି ମାଛଧରା ଜେଟି ବା ଫିସିଂ ହାରବର ପ୍ରକଳ୍ପ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟଣାଓଟରା ଚାଲିଛି। ପୂର୍ବରୁ ଏକ ଗୋଷ୍ଠୀ ଏହାକୁ ବିରୋଧ କରି ପ୍ରକଳ୍ପ ସ୍ଥାନାନ୍ତର ପାଇଁ ପ୍ରଶାସନଠାରେ ଦାବି କରିଥିବା ବେଳେ ଏବେ ଏହାକୁ ତୁରନ୍ତ କାର୍ଯ୍ୟକାରୀ ପାଇଁ ଆଉ ଏକ ଗୋଷ୍ଠୀ ଦାବି କରିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁରୀ ଅନୁଦାନରେ ପ୍ରସ୍ତାବିତ ଫିସିଂ ହାରବର କାର୍ଯ୍ୟ ଆରମ୍ଭ ଦାବିରେ ବିଭିନ୍ନ ସଂଗଠନ ସମେତ ସ୍ଥାନୀୟ ବାସିନ୍ଦାମାନେ ମଙ୍ଗଳବାର ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସରକାରୀ ଜାଗା ଦଖଲରେ ରହିଥିବା ବ୍ୟକ୍ତି ଏହି ପ୍ରକଳ୍ପକୁ ବିରୋଧ କରିଥିବା ବେଳେ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ କାର୍ଯ୍ୟ ଆଗକୁ ବଢ଼ାଇବାକୁ ସେମାନେ ଦାବି କରିଛନ୍ତି। ବିଶେଷକରି ଜେଟି ପାଇଁ ଠିକ୍ ସ୍ଥାନ ଚୟନ ହୋଇଥିବା ବେଳେ ଏଠାରେ ଶହ ଶହ ଏକର ସରକାରୀ ଜମି ରହିଛି। ଏଠାରେ ଜେଟି ହେଲେ କାହାର କିଛି କ୍ଷତି ହେବ ନାହିଁ, ବରଂ ଏ ଅଞ୍ଚଳରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ମାତ୍ର ସରକାରୀ ଜାଗାକୁ ଜବରଦଖଲରେ ରଖିଥିବା କିଛି ମୁଷ୍ଟିମେୟ ବ୍ୟକ୍ତି ଏହି ପ୍ରକଳ୍ପକୁ ବିରୋଧ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନେବା ସହ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ଉଠା ଚାନ୍ଦିପୁର ହୋଟେଲ ସଂଘ, ଅଟୋରିକ୍ସା ସଂଘ, ଦୋକାନୀ ସଂଘ, ଶୁଖୁଆ ଖଳା ସଂଘ, ଏସ୍ଏଚ୍ଜି ଓ ଚାନ୍ଦିପୁର ପଞ୍ଚାୟତର ନିର୍ବାଚିତ ଲୋକ ପ୍ରତିନିଧିମାନେ ଦାବି କରିଛନ୍ତି। ଏହି ଅବସରରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସରପଞ୍ଚ ପୂର୍ଣ୍ଣିମା ଜେନା, ପୂର୍ବତନ ସରପଞ୍ଚ ତପନ ଜେନା, ନାୟବ ସରପଞ୍ଚ ଶ୍ରୀକାନ୍ତ ନାୟକ, ସଦାମ ଅଲି ଖାନ, ରମଜାନ ଅଲି ଖାନ, ଶେଖ ରେଜାକୁଦ୍ଦିନ, ଶେଖ ଦିଲୱାର, ଜସିମ ମଲ୍ଲିକ, ଗୌରାଙ୍ଗ ମଣ୍ଡଳ, ଜୁଲି ଦାସ, ସ୍ୱର୍ଣ୍ଣଲତା ସାସମଲ, ବାସନ୍ତୀ ମାଝୀ, ପିଙ୍କି ବିବି ପ୍ରମୁଖ ଉପସ୍ଥିତ ରହିଥିଲେ।
କଲେକ୍ଟର ସାର୍ଙ୍କ ସହିତ ବସିକି ଆଲୋଚନା ପରେ କଲେକ୍ଟର ସାର୍ ନିଜେ ରିଜଲ୍ୟୁସନ୍ ମାଧ୍ୟମରେ ସମସ୍ତଙ୍କୁ, ଯେଉଁ ଗରିବ ଲୋକଙ୍କର ଘର ଦ୍ୱାର ଚାଲିଯାଉଛି, ତାଙ୍କୁ 4 ଡିସମିଲ୍ କରି ଜାଗା ଦେବେ। ପୁଣି ଯେଉଁମାନଙ୍କର ଶୁଖୁଆ ଖଳା ଉଠି ଯାଉଛି, ତାଙ୍କୁ ମଧ୍ୟ ସାଇଟ୍ରେ ଜାଗା ଦେବେ। ଏଇ ପ୍ରତିଶ୍ରୁତି ଦେଇଥିଲେ କଲେକ୍ଟର ସାର୍। ତେଣୁ କରିକି ଆମର କିଛି ବିରୋଧୀ ଲୋକ ଅଛନ୍ତି କି ନ ହେଉ ବୋଲି। ଏଡ଼େ ବଡ଼ ପ୍ରୋଜେକ୍ଟଟା ଆସିଛି, ଯାହାକି ଆମର ଓଡ଼ିଶାର ସେକେଣ୍ଡ ମତ୍ସ୍ୟ ଧରା କେନ୍ଦ୍ର ହେବ। ତେଣୁ କରିକି ହଉ, ଏଇଟା ହେଲେ ଆମର କିଛି ମାନେ ମା' ମାନେ ହଉ କି ଭାଇମାନେ ହଉ କି ଛୋଟ ଛୋଟ ଆମ ମାନେ ଛୁଆମାନେ ବି କିଛି ସର୍ଭିସ୍ କରିବେ, କିଛି ସର୍ଭିସ୍ ପାଇବେ, ଡେଭଲପ୍ ହେବ ଏରିଆ। କ'ଣ ସ୍ୱାର୍ଥ ପାଇଁ ଥିବ କି ବନ୍ଦ କରି ଅଳ୍ପ ଯେଉଁମାନେ ଆସିକି ରହିଛନ୍ତି ଶୁଖୁଆ ଖଳାରେ, ସେମାନେ ସବୁ ଏଠିକା ଲୋକ ନୁହନ୍ତି। କିଛି କିଛି ଲୋକ ଅଛନ୍ତି, ତାଙ୍କୁ କଲେକ୍ଟର କହିଛନ୍ତି ଜାଗା ଦେବେ ବୋଲି। ଆଉ ଯେଉଁମାନେ ଅପୋଜ କରୁଛନ୍ତି, ତାଙ୍କୁ ତ ସ୍ୱତନ୍ତ୍ର ଜାଗା ଦିଆଯିବ, କଲେକ୍ଟର ସାର୍ ତ କହିଛନ୍ତି। ଆମେ ଆଜ୍ଞା ସେ ରିଜଲ୍ୟୁସନ୍ କପି ମଧ୍ୟ ଆପଣଙ୍କୁ ଦେଉଛୁ। ଆମେ ସମର୍ଥନ କରିବାକୁ ଆସିଛୁ ଜେଟିଟା ଯେମିତି ହଉ। ତେଣୁ କରିକି ମା' ମାନେ SHG group, ଆମର ହୋଟେଲ ଆସୋସିଏସନ୍, ଟ୍ରଲର ଆସୋସିଏସନ୍, ତା ସହିତ ଆମର ଯଦି ବଳରାମଗଡ଼ି ମତ୍ସ୍ୟଜୀବୀ ସଂଘ, ଆମର ଦୋକାନୀ, ଆଉ ଆମର ଯେତିକି ବଳରାମଗଡ଼ି ଆମର ଅଟୋ ଆସୋସିଏସନ୍, ଆମେ ସବୁ ଭାବୁଛୁ କ'ଣ ହେଲେ ଏରିଆ ଡେଭଲପ୍ ହେବ। ତେଣୁ କରିକି ଆମେ ଆସିଛୁ ଯେମିତି ବନ୍ଦ ନ ହଉ, କାର୍ଯ୍ୟକାରୀ ହଉ।
କଲେକ୍ଟର ସାର୍ଙ୍କୁ ଆମେ ଆଜି 3000ରୁ 4000 ଲୋକର ଦସ୍ତଖତ ନେଇକି ଆସିଛୁ। ଆମର ଚାନ୍ଦିପୁର ପଞ୍ଚାୟତର 11ଟା ୱାର୍ଡ଼ ମେମ୍ବର ସବୁ ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ଆଉ ଆମର ଯେ ମୁଖ୍ୟ ବୁଦ୍ଧିଜୀବୀ, ଟଲର ଆସୋସିଏସନର ସଭାପତି ପ୍ରେସିଡେଣ୍ଟ, ଅଟୋ ଆସୋସିଏସନର ସଭାପତି ପ୍ରେସିଡେଣ୍ଟ, ଯେତେ କ୍ଲବ୍ ଅଛି ସବୁ ଆମେ ମିଶିକି ଆସିଛୁ ସାର୍ଙ୍କ ସହିତ ଗୋଟେ ଦେଖା କରିବା ପାଇଁ। କାହିଁକିନା ଯେଉଁ ଜେଟିଟା ହେବାର ଅଛି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ବିରୋଧ କରୁଛନ୍ତି। ଏଟା ହେଲେ ଆମ ଅଞ୍ଚଳର ରୋଜଗାରର ଇଏ ସୃଷ୍ଟି ହେବ ଆଉ ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ, ଆମ ଅଞ୍ଚଳ ବିକାଶ ହେବ, କିଛି ଲୋକ ନିଯୁକ୍ତି ହେଇପାରିବେ ଏବଂ କିଛି ଲୋକ ଯେଉଁମାନେ ବେକାରୀ ଅଛନ୍ତି, ବେକାରୀ ସମସ୍ୟା ଦୂର ହେବ ବୋଲି ମୁଁ ଆଶା କରୁଛି।
ହେଉଛି ଚାନ୍ଦିପୁର ଗ୍ରାମ ପଞ୍ଚାୟତର ପୂର୍ବତନ ୱାର୍ଡ଼ ମେମ୍ବର। ଆଜି 21/3/2023 ତାରିଖରେ ଆମେ ଜିଲ୍ଲାପାଳଙ୍କୁ ଏକ ଲିଖିତ ମାଧ୍ୟମରେ ଆଜି ଦର୍ଶାଇବା ପାଇଁ ଆସିଛୁ, ଲିଖିତ ମାଧ୍ୟମରେ ଦେବା ପାଇଁ ଆସିଛୁ ଏଥିପାଇଁ ଯେ ବଳରାମଗଡ଼ି ଚାନ୍ଦିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମିର୍ଜାପୁର ବଳରାମଗଡ଼ିରେ ଏକ ହାରୱାର୍ଡ଼ 100 କୋଟି ଟଙ୍କାର ଗୋଟେ ହାରୱାର୍ଡ଼ ଜେଠି ନିର୍ମାଣ ହେବାକୁ ଯାଉଛି। ସେ ଜେଠି ନିର୍ମାଣ ହେବାକୁ କାର୍ଯ୍ୟକ୍ରମ ଆରମ୍ଭ ହେବା ବେଳକୁ କିଛି ମୁଷ୍ଟିମେୟ ଲୋକ, ସ୍ୱାର୍ଥବାଦୀ ଲୋକ, ଯାହା ସେମାନେ ପଚା ଚିଙ୍ଗୁଡ଼ି ମୁଣ୍ଡ ଶୁଖେଇ ବ୍ୟବସାୟୀ କରୁଛନ୍ତି, ସେମାନଙ୍କ ସ୍ୱାର୍ଥ ପ୍ରତି ବାଧା ସୃଷ୍ଟି ହେଉଛି, ସେମାନେ ୟାକୁ ବିରୋଧ କରୁଛନ୍ତି। ସେଥିପାଇଁ ଏ ଜେଠି ହେବା ଦ୍ୱାରା ଜୀବନ ଜୀବିକା ବଞ୍ଚିବ, ଲୋକମାନେ ଉପକୃତ ହେବେ। 1000ରୁ 1500 ମହିଳା ମାଆମାନଙ୍କୁ ନେଇକି ଆସିକି ଏଠି ଜିଲ୍ଲାପାଳଙ୍କୁ ପହଞ୍ଚନ୍ତୁ, କିନ୍ତୁ ଏହାଦ୍ୱାରା ଭଲ ହେବ ନାହିଁ, ଏହା ଲୋକମାନେ ଅସୁବିଧାରେ ପଡ଼ିବେ। ଆମେ କିଛି ଯେ ସମାଜରେ କିଛି ବୁଦ୍ଧି ଚିନ୍ତା ହଉ, ଏହାଦ୍ୱାରା ଜେଟି ହେବା ପାଇଁ ଆମେ ଚାହୁଁଛୁ।